ସୁନା କିଣିବା ପାଇଁ ମିଳିଗଲା ସବୁଠାରୁ ସୁବର୍ଣ୍ଣ ସୁଯୋଗ। ଅକ୍ଷୟ ତୃତୀୟା ଆଗରୁ ଶସ୍ତା ହେଲା ମହଙ୍ଗା ସୁନା। କିଣିବାର ଥିଲେ ଏବେ ହିଁ କିଣି ନିଅନ୍ତୁ, ନହେଲେ ପରେ ଭାବି ହେବେ। ଜାଣନ୍ତୁ କେତେ ଥିଲା ଆଉ କେତେ ହେଲା ସୁନାର ମୂଲ୍ୟ। ସୁନା କିଣିବା ପାଇଁ ଯୋଜନା କରିଥିବା ଲୋକଙ୍କ ପାଇଁ ଆସିଗଲା ସୁବର୍ଣ୍ଣ ସୁଯୋଗ, ଯେଉଁ ସୁଯୋଗକୁ ଲୋକେ ଚାହିଁ ବସିଥିଲେ। ସର୍ବକାଳୀନ ଉଚ୍ଚତମ ସ୍ତରରୁ ସୁନା ଦର ପ୍ରତି 10 ଗ୍ରାମ ପିଛା 3000 ଟଙ୍କା ହ୍ରାସ ହେଲାଣି। ଦେଶରେ ଆଗକୁ ଅକ୍ଷୟ ତୃତୀୟା ପର୍ବ ରହିଛି, ତେଣୁ ଏଥର ସୁନା ଦର ଲଗାତାର ହ୍ରାସ ହେବା ଅପୂର୍ବ ସୁଯୋଗ ସୃଷ୍ଟି କରିଛି। ଅକ୍ଷୟ ତୃତୀୟା ପର୍ବରେ ଲୋକେ ସୁନା କିଣି ଘରକୁ ଆଣନ୍ତି, ଯାହା ଏବେ ସେମାନଙ୍କ ପାଇଁ ଖୁସି ଆଣିଦେଇଛି। ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ଯୋଗୁଁ ସୁନା ଦର ଆକାଶ ଛୁଇଁଥିଲା। ଗତ ସପ୍ତାହରେ ସୁନା ପ୍ରତି 10 ଗ୍ରାମ ଦର 800 ଟଙ୍କା ହ୍ରାସ ହୋଇଥିଲା। ଏହାପରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 10 ଗ୍ରାମ ପିଛା ସୁନା ଦର 70,677 ଟଙ୍କାକୁ ଚାଲି ଆସିଥିଲା। ଗତ ଏପ୍ରିଲ ପ୍ରଥମ ସପ୍ତାହରେ ସୁନା ଦର ଅଚାନକ ଆକାଶ ଛୁଇଁଥିଲା। ମାସର ଦ୍ୱିତୀୟ ସପ୍ତାହ ଆରମ୍ଭ ହେଉ ହେଉ 10 ଗ୍ରାମ ପିଛା ସୁନା ଦର 73,958 ଟଙ୍କାର ସର୍ବକାଳୀନ ଉଚ୍ଚ ସ୍ତରକୁ ପହଞ୍ଚିଥିଲା। ହେଲେ ସେବେଠାରୁ ଏପର୍ଯ୍ୟନ୍ତ ପାଖାପାଖି 10 ଗ୍ରାମ ପିଛା ଦର 3281 ଟଙ୍କା ଶସ୍ତା ହୋଇଛି। ସୁନା ଦରରେ ଏପରି ହ୍ରାସ କେବଳ ଦେଶରେ ନୁହେଁ, ବରଂ ସାରା ବିଶ୍ୱରେ ଦେଖିବାକୁ ମିଳିଛି। ବିଶ୍ୱରେ ସୁନା ଦର ହ୍ରାସ ଏପରି ଏକ ସମୟରେ ଦେଖାଦେଇଛି, ଯେତେବେଳେ ଆଗକୁ ଦେଶରେ ଅକ୍ଷୟ ତୃତୀୟା ପର୍ବ ପାଳିତ ହେବାକୁ ଯାଉଛି। ଅକ୍ଷୟ ତୃତୀୟା ମେ 10 ତାରିଖ ଦିନ ପାଳିତ ହେବ ଏବଂ ଏହି ଦିନ ସୁନା କିଣାର ଖାସ୍ ଗୁରୁତ୍ୱ ଥାଏ। ଭାରତରେ ମାନ୍ୟତା ଅଛି ଯେ ଅକ୍ଷୟ ତୃତୀୟାରେ ସୁନା କିଣିଲେ ଶୁଭ ହୋଇଥାଏ। ସୁନା ଦର ଏବେ ବି ଆକାଶ ଛୁଆଁ ରହିଛି। ଏହା ସତ୍ତ୍ୱେ ଅକ୍ଷୟ ତୃତୀୟା ଦିନ ଦେଶରେ ବେଶ୍ ସୁନା କାରବାର ହେବ। ତେବେ ସେତେବେଳକୁ ସୁନା ଦର ଆହୁରି ହ୍ରାସ ହୋଇଥିବ ବୋଲି ବଜାର ବିଶେଷଜ୍ଞ ଆକଳନ କରୁଛନ୍ତି। ତେଣୁ ଆପଣ ଯଦି ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ କିଣି ନିଅନ୍ତୁ। Bureau report, ଉଦୟଲାବଣ୍ୟ.com।